ତିନି ଦଫା ଦାବି ନେଇ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉଟସୋର୍ସିଂ କର୍ମଚାରୀମାନେ ରାଜରାସ୍ତାରେ ଧାରଣା ଦେଇଛନ୍ତି। ଇଏ ହେଉଛି ସନ୍ଧ୍ୟା ସମୟର କଥା। ଏପର୍ଯ୍ୟନ୍ତ ଏ ଧାରଣାସ୍ଥଳୀ ଛାଡ଼ି ନାହାନ୍ତି। ବୋଧହୁଏ ସରକାର ଯେଉଁ କଥା କୁହାଯାଏ, ସକାଳେ ଅନେକ ସଂଖ୍ୟକ, ଆମେ ଯଦି କହିବା 20ରୁ 30 ହଜାର ପାଖାପାଖି ସଂଖ୍ୟକ ଓଡ଼ିଶା କର୍ମଚାରୀ, ଆଉଟସୋର୍ସିଂ କର୍ମଚାରୀମାନେ ଧାରଣା ଦେଇଥିଲେ, ଆନ୍ଦୋଳନ କରୁଥିଲେ, ସରକାରକୁ ଦାବି ଗୁହାରି କରିଛନ୍ତି, କିନ୍ତୁ କେଉଁଠି ନା କେଉଁଠି ସରକାର ସେମାନଙ୍କ କଥା ବୋଧହୁଏ ଶୁଣିନାହାନ୍ତି। ଇଏ ରାତ୍ରି ସମୟରେ ମଧ୍ୟ ଏଠି ଲୋୟର ପିଏମ୍ଜି ଛାଡ଼ି ନାହାନ୍ତି। ଆମ ସାଙ୍ଗରେ ଅଛନ୍ତି ସେଇ ସଂଘର ମୁଖ୍ୟ ଯିଏ ଅଛନ୍ତି ପ୍ରଭାତ ମହାନ୍ତି ମହୋଦୟ। ଆଜ୍ଞା, କେଉଁଠି ନା କେଉଁଠି ଆପଣ ସକାଳେ ଏତେ ସଂଖ୍ୟକ ଆସିଲେ ଏବଂ ସରକାରଙ୍କୁ ଦାବି ଗୁହାରି ଜଣେଇଲେ, ଗଣମାଧ୍ୟମ ମଧ୍ୟ ଆପଣଙ୍କର ଖବରକୁ ପ୍ରସାର କଲା, ଏପର୍ଯ୍ୟନ୍ତ ଆପଣମାନେ ଏଠି ବସିଛନ୍ତି?
ବସିବୁ ତ, ପେଟ ପୋଡ଼ିଗଲେ, ଅନ୍ୟାୟ ଅସତ୍ୟ ହେଲେ ଗୋଟାଏ ସରକାର, ନିର୍ବାଚିତ ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚିତ ସରକାର ଆମକୁ ପ୍ରତିଶ୍ରୁତି ଦେଇ ପ୍ରତାରଣା କଲେ ଆମର ଆଉ ଉପାୟ କ'ଣ? ଆମ ଅସହାୟ କର୍ମଚାରୀଙ୍କର ଯୋଡ଼ିଏ ଉପାୟ, ଆମେ ପ୍ରତିବାଦ କରିବୁ, ନାହିଁ ତ ଗାଁକୁ ଫେରିକିରି ସରକାର ବିରୁଦ୍ଧରେ ମତ ସୃଷ୍ଟି କରିବୁ। ମୋହନ ସରକାର 2025 ମାର୍ଚ୍ଚ 26, 27, 28ରେ ଆମେ ଯେଉଁ ଆନ୍ଦୋଳନ କରୁଥିଲୁ, ସେଥିରେ ଯୋଗ ଆମକୁ ଦୁଇ ଜଣ ବିଧାୟକ ତାଙ୍କର ପ୍ରତିନିଧି ଭାବରେ ଆସି କହିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ପାଇଁ ଗୋଟିଏ କମିଟି ବସାଇଛନ୍ତି, ଆସନ୍ତାକାଲି ଅର୍ଥାତ୍ 2025 ମାର୍ଚ୍ଚ 28 ତାରିଖ ବିଧାନସଭା 54 ନମ୍ବର ପ୍ରକୋଷ୍ଠରେ ଆଲୋଚନା ହେବ। ଆମେ ଗଲୁ, ଆଲୋଚନା ଦେଢ଼ ଘଣ୍ଟା ଧରି ଆଇଲା। ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହେଇଥିବା ଏ କମିଟିରେ ଆଇନ ମନ୍ତ୍ରୀ ଆମକୁ କହିଲେ, ନିର୍ଭର ପ୍ରତିଶ୍ରୁତି ଦେଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ଆପଣଙ୍କର ମାସକ ଭିତରେ ଗୋଟେ ଆଲୋଚନା କଲେ ଯାହା ସମସ୍ୟା ଅଛି ଆମେ ତାକୁ ସମାଧାନ କରିବୁ, will address the issues. ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ, ଗତକାଲି ପର୍ଯ୍ୟନ୍ତ ଆମେ ଲଗାତାର ଭାବରେ ଅସହାୟ ସ୍ୱଳ୍ପ ବେତନଭୋଗୀ କର୍ମଚାରୀ ତାଙ୍କ ପେଟ ପଚଡ଼ା ଦାୟରେ ଆମେ ଦୌଡ଼ୁଛୁ। ସମୟ ନଦେଲେ ନାହିଁ, ଆମେ ନୀରବ ରହିଥାନ୍ତୁ। ମୁଖ୍ୟମନ୍ତ୍ରୀ ବ୍ୟସ୍ତ ଅଛନ୍ତି ପାଲା ଦାସକାଠିଆ ଯାତ୍ରାରେ, ସଭା ସମିତିରେ, ସେ ଟିକେ ଫ୍ରି ହେଇଗଲେ ଆମକୁ ସମୟ ଦେବେ, ଆମେ ସମୟ ନେଇଥାନ୍ତୁ। କିନ୍ତୁ ଗତ ସରକାର, ନବୀନ ପଟ୍ଟନାୟକ ସରକାର 24 ବର୍ଷ ଭିତରେ ମାତ୍ର 397 ଜଣଙ୍କୁ ଛଟେଇ କରିଥିଲେ। ଇଏ ଦେଢ଼ ବର୍ଷର ସରକାର, ବର୍ଷେ 8 18 ମାସ, ମାତ୍ର 18 ମାସର ସରକାର 4000 ଉର୍ଦ୍ଧ୍ୱ ଛଟେଇ କଲେଣି। ଗୋଟେ ଟେଣ୍ଡର କରୁଛନ୍ତି, ସେଥିରେ ଭାରତୀୟ ଜନତା ପାର୍ଟିର ଲୋକାଲ ନେତାମାନେ ତାଙ୍କର ଲୋକଙ୍କୁ ରଖିବା ପାଇଁ ଆଉଟସୋର୍ସ ଏଜେନ୍ସିମାନଙ୍କୁ ବାଧ୍ୟ କରୁଛନ୍ତି। ଯେ 15 ବର୍ଷ ଧରି କାମ କଲା, ଯାହାର ରୋଜଗାର ଉପରେ ତା ପରିବାର ପାଞ୍ଚ ପାଣି କୁଟୁମ୍ବ ଚଳିବେ, ସେ କେମିତି ବଞ୍ଚିବ? ତା ରୋଗିଲା ସ୍ତ୍ରୀ କି ଔଷଧ ଟିକେ ଦେଇପାରିବନି, ତା ବୁଢ଼ା ବାପା ପାଇଁ ଔଷଧ ଟିକେ ଦେଇପାରିବନି, ତା ଛୋଟ ଛୁଆଟାର ଚିକିତ୍ସା କରିପାରିବନି, ପାଠ ପଢ଼େଇ ପାରିବନି। ମୁଁ ଆପଣଙ୍କ ଜରିଆରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛି, ବହୁତ ହେଇଗଲା, ବହୁତ ବରଦାସ୍ତ କଲୁ। କ୍ଷମତାର ଅହଙ୍କାରରେ ଆପଣ ଭୁଲି ଯାଆନ୍ତୁନି ସତ୍ୟତା, ବାସ୍ତବତା। ଡବଲ ଇଞ୍ଜିନ୍ ସରକାର କହୁଛନ୍ତି, ଆପଣଙ୍କର ଉତ୍ତରପ୍ରଦେଶ ଡବଲ ଇଞ୍ଜିନ୍ ସରକାର ଆଉଟସୋର୍ସିଂ କର୍ମଚାରୀ ପାଇଁ ଯୁଗାନ୍ତକାରୀ ନିଷ୍ପତ୍ତି ନେଲେ, ହରିୟାଣା ସରକାର ନିଷ୍ପତ୍ତି ନେଲେ, ପଞ୍ଜାବ ଗଭର୍ଣ୍ଣମେଣ୍ଟ ନିଷ୍ପତ୍ତି ନେଇଛି, ହିମାଚଳ ପ୍ରଦେଶ ଗଭର୍ଣ୍ଣମେଣ୍ଟ ନିଷ୍ପତ୍ତି ନେଇଛି। ଆପଣ ଡବଲ ଇଞ୍ଜିନ୍ ଲୋକଙ୍କ ସରକାରର ମାନେ କ'ଣ? ଆମେ ଖରା ତରାରେ ଶହ ଶହ ଝିଅ ପିଲା ମେଡ଼ିକାଲରୁ ଆସିକିରି ରାଜରାସ୍ତାରେ ବଇଛନ୍ତି, ସାମାନ୍ୟ ସମ୍ବେଦନା ନାହିଁ। କି ମୁଖ୍ୟମନ୍ତ୍ରୀ ଆପଣ, କି ସରକାର ଆପଣଙ୍କର, କି ଲୋକଙ୍କର ଆତ୍ମଘୋଷିତ ସରକାର ଆପଣ? ଆସନ୍ତା ବିଧାନସଭା, ଆପଣଙ୍କର ବିଧାନସଭାରେ ପ୍ରଶ୍ନ ଆସିଲେ ଆପଣ ବାଁରେ ଦେଉଛନ୍ତି। ସେତେବେଳେ କହୁଥିଲେ ଅମଲାରାଜ ଚାଲିଛି, ସେଥିପାଇଁ ଆପଣ ଆସି ଆମ ବୈଠକରେ କହିଲେ କାହିଁକି ଆଉଟସୋର୍ସିଂ ରହିନି, କାହିଁକି କଣ୍ଟ୍ରାକ୍ଚୁଆଲ ହେଲା ଆପଣଙ୍କର ହେଇନି, ଆମେ ଆଇଲେ କରିବୁ। ତାପରେ ଧରାଛୁଆଁ ଦେବେନି, ଠକିଦେଲ ମୋହନ ସରକାର। ଆପଣଙ୍କ ଜରିଆରେ ମୁଁ ମୋର ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କୁ ନିବେଦନ କରିବି, ଅମଲାମାନଙ୍କ କବ୍ଜାରୁ ଖସି ଓଡ଼ିଶାର ଲୋକଙ୍କୁ, ଓଡ଼ିଶାର ଅସହାୟ କର୍ମଚାରୀଙ୍କୁ ଟିକେ ଡାକି ଆଲୋଚନା କରନ୍ତୁ। ଯଦି ଆମ ଜଷ୍ଟିଫିକେସନ୍ ଭୁଲ, ଠିକ୍ ଅଛି, ଆମେ ରହିଯିବୁ। ଯଦି ଆମ ଛଟେଇ ଭୁଲ, ଆମେ ଘରକୁ ଯିବୁ। ଯଦି ଆମ କଣ୍ଟ୍ରାକ୍ଚୁଆଲ ଆଉଟସୋର୍ସିଂ ଏକକାର କରିବା କଥା ଭୁଲ, ଆମେ ଚୁପ୍ ରହିବୁ। ଡାକିବେ ନାହିଁ। ସେଠି ଅଣ ଓଡ଼ିଆ ବ୍ୟୁରୋକ୍ରାଟ୍ସ ମାନେ ଆପଣଙ୍କୁ ଯାହା ବୁଝେଇବେ ଆପଣ ସେୟା ବୁଝିବେ। ତାହେଲେ ଆପଣ ଲୋକଙ୍କ ମୁଖ୍ୟମନ୍ତ୍ରୀ କ'ଣ, ଓଡ଼ିଆ ଅସ୍ମିତା କ'ଣ? ଏତିକି ମେସେଜ ଦିଅନ୍ତୁ, ଏତିକି ନିବେଦନ ଆପଣମାନଙ୍କୁ। ଧନ୍ୟବାଦ।
ନିହାତି ଭାବରେ ଆପଣ ଶୁଣୁଥିବେ, ଇଏ କୋଉଠି ନା କୋଉଠି ଏଇ ସରକାର, ବର୍ତ୍ତମାନ ଶାସିତ ସରକାର ଏ କଥା କହିଥିଲେ ଯେ ଆମେ ସରକାରକୁ ଆସିଲେ, ଯାହା ସେମାନଙ୍କ କହିବା କଥା, ଆମେ ଯଦି ସରକାରକୁ ଆସିବୁ ଏ ଆଉଟସୋର୍ସିଂ ସୋର୍ସିଂ ପ୍ରଥା ଆଉ ରହିବନି। କିନ୍ତୁ ରାଜରାସ୍ତାରେ ଏବେ ବସିଛନ୍ତି ଏବଂ ସେଇ ସରକାରଙ୍କୁ ହାରି ଗୁହାରି କରୁଛନ୍ତି। ଆଜି ତ ଦିନ ସରିଲା, ଏପର୍ଯ୍ୟନ୍ତ ଆପଣମାନଙ୍କ ସହିତ ଆଲୋଚନା ବି ହେଇପାରିଲାନି। ଆସନ୍ତାକାଲି ପୁଣି ଆପଣମାନେ ଆନ୍ଦୋଳନ କରିବେ ବା ରାଜରାସ୍ତାରେ ବସିଛନ୍ତି, ବସିବେ, ଇଏ ସଂଖ୍ୟା କିଛି ବଢ଼ିବାର ଯୋଜନା ରଖିଛନ୍ତି?
ନିଶ୍ଚିତ ରୂପରେ ଆମର କାଲି ବହୁତ ସଂଖ୍ୟାରେ ପିଲା ଆସିକିରି ଆହୁରି ଯୋଗଦାନ ଦେବେ। ଆମର ଗୋଟେ ମୁଖ୍ୟ ଦାବି ହେଲା, ଆମକୁ ଆପଣ ମାର୍ଚ୍ଚ 26 27 ତାରିଖରେ ଆପଣ ଆମକୁ କହିଲେ ଯେ ମାସ ଭିତରେ ଆମେ ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କରିବୁ। ଆମର ଯଦି ଆମ ସହିତ ସରକାର ଯଦି ଗୋଟେ ଦିନ 5 ମିନିଟ୍ ଆଲୋଚନା କରିପାରନ୍ତେ, ତ ଆମର ବହୁତ ଦାବି, ଆମର ଲୋକାଲ ଦାବି ସବୁ ପୂରଣ ହେଇଯାନ୍ତା। କିନ୍ତୁ ଆପଣ ଆମ ସହିତ ଆଲୋଚନା କଲେନି, ଆମକୁ ବାରମ୍ବାର ଦୌଡ଼ି କିଛି ବି ଏପର୍ଯ୍ୟନ୍ତ ପୂରଣ ହେଲାନି। ଆମେ ଯଦି ଓଡ଼ିଶାରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଶପଥ ଗ୍ରହଣ କଲେ, ଯଦି ଅଧିକ କିଏ ଖୁସି ହେଇଥିବ, ସେମାନେ ହେଲେ ଆଉଟସୋର୍ସିଂ ପିଲାମାନେ। କାରଣ ଆପଣ ଯେତେବେଳେ ଆମକୁ ଆସିକିରି ସଭାସ୍ଥଳରେ କହିଲେ ଯେ ଆଉଟସୋର୍ସିଂ ଏ ଯେଉଁ ପ୍ରଥାଟା କାହିଁକି ସେମାନେ ଯେଉଁ ଆମର ଦ୍ୱିତୀୟ ଦାବି ଥିଲା, ଯେଉଁ କଣ୍ଟ୍ରାକ୍ଚୁଆଲ ରୁଲ୍, ସେମାନେ ଡାଇରେକ୍ଟ ରିକ୍ରୁଟମେଣ୍ଟ ପ୍ରୋସେସ୍ ଆସିଥିଲା, ସେମାନେ ଗ୍ରୁପ୍ ଏରେ ଥିଲା, ଆମେ ବିରେ ଥିଲୁ, ସେମାନେ କାହିଁକି ନହେବ? ଆମେ ଖୁସି ହେଇଯାଇଥିଲୁ ଯେ ଯେଉଁ ଲୋକ ଆମ ପାଇଁ ଦୁଃଖ ମାନେ ଇଏ କରୁଥିଲେ, ଆସେମ୍ବଲିରେ ଉଠାଉଥିଲେ, ସେ ଲୋକ ଆମର ଆଜି ମୁଖ୍ୟମନ୍ତ୍ରୀ ଗଲେ। ମୁଁ ନିଜେ ବି ଆମର ଆଉଟସୋର୍ସିଂ ପିଲା, ମୁଁ ନିଜେ ବି ଆମେ ଜଗନ୍ନାଥ ପାଖରେ ଦୀପ ଜାଳନ କରିଛୁ ଯେ ଆମର ଏଇ ମୁଖ୍ୟମନ୍ତ୍ରୀ ଇଏ ହେଇଗଲେ ଆମର ଦାବି ନିଶ୍ଚିନ୍ତ ଆଜ୍ଞା ଆସିଲେ। ଏଇ ଯେଉଁ ମୁଖ୍ୟମନ୍ତ୍ରୀ ଯିଏ ହେଇଛନ୍ତି ମୋହନ ଚରଣ ମାଝୀ, ସେ ଆମର ଦାବି ନିଶ୍ଚିନ୍ତ ପୂରଣ କରିଦେବେ। ଆମେ ବହୁତ ଖୁସି ହେଇଯାଇଥିଲୁ। ଆଉଟସୋର୍ସିଂର ହଜାର ହଜାର କର୍ମଚାରୀ, 70,000 ଲୋକ ଯେ ଖୁସି ହେଇଥିଲେ ଯେ ମୁଖ୍ୟମନ୍ତ୍ରୀ ନିଶ୍ଚିନ୍ତ କିଛି କରିବେ। କିନ୍ତୁ ଆଜିକୁ ହେଲାଣି 2 ବର୍ଷ, ଆମ ସହିତ କିଛି ଆଲୋଚନା ନାହିଁ, କିଛି ବି ନାହିଁ। ଆମକୁ ଯଦି ଥରେ ବି ମାତ୍ର ଡାକିକିରି କ'ଣ କେମିତି ହେଇପାରିବ, ଆମେ ତାର ବି ବାଟ ବତେଇଦେବୁ। ଆମର କ'ଣ କ'ଣ ଦାବି ଆପଣ ନିଶ୍ଚିନ୍ତ ପୂରଣ କରିପାରିବେ, କ'ଣ କ'ଣ ହେଇପାରିବ ତା ପଛ କଥା। ଆମର ଯଦି ଆପଣ, ଆମେ କହୁନୁ 70,000 ପିଲାଙ୍କୁ ଆମକୁ ସାଙ୍ଗେ ସାଙ୍ଗେ ସ୍ଥାୟୀ କରିଦିଅନ୍ତୁ, ଆପଣ ଗୋଟେ କଟଅଫ୍ ଇୟର୍ ନିଅନ୍ତୁ, 10 ବର୍ଷ କି 5 ବର୍ଷ କି 8 ବର୍ଷ ଯାହା ନିଅନ୍ତୁ, ନେଇକିରି ଆପଣ ରିକ୍ରୁଟମେଣ୍ଟ ସ୍ଥାୟୀ କରୁନାହାନ୍ତି। ଆମେ ତ କହୁନୁ 70,000 ପିଲାଙ୍କୁ ସାଙ୍ଗେ ସାଙ୍ଗେ ସ୍ଥାୟୀ କରନ୍ତୁ। ଆପଣ ଯେଉଁ 2-3 ହଜାର ନେଇଯାଉଛନ୍ତି, ଆମର GST କଟିଯାଉଛି, ଏଜେନ୍ସି ଫେଜେନ୍ସି କାଟିକିରି ଆମର 21,000 ଆସିଲା ବେଳକୁ ଆମେ ପାଉଛୁ 13,000, 6-7 ହଜାର ଯେଉଁ କଟିଯାଉଛି, ଆପଣ ଡାଇରେକ୍ଟ ଆମକୁ ଯଦି 21-22 ହଜାର ଦେଇଦିଅନ୍ତେ, ସେଇଟା ତ ବହୁତ ସୁବିଧା ହୁଅନ୍ତା। ଆପଣଙ୍କ ଉପରେ ଯେଉଁ ଆମର ଫଣ୍ଡସ୍ ଯେଉଁ ଆପଣଙ୍କର ସେ ପଡ଼ନ୍ତା ନାହିଁ। ଆପଣଙ୍କୁ ଡାଇରେକ୍ଟ ଆମେ ତ ସେଇ ଓଡ଼ିଶାର ପିଲା ନା, ଆମେ ଯେଉଁ 15 ବର୍ଷ ହେଲା କାମ କଲାଣୁ, 10-15 ବର୍ଷ ହେଲା କାମ କଲାଣୁ, ଆମେ ଆପଣଙ୍କର ବହୁତ ଭଲରେ କାମ କରିପାରିବୁ। ଯେଉଁ ନୂଆ ପିଲାଙ୍କୁ ଆପଣ ନେଉଛନ୍ତି, ସେମାନଙ୍କୁ ଆପଣଙ୍କୁ 4 2 ବର୍ଷ, 3 ବର୍ଷ, 4 ବର୍ଷ ଲାଗିବ ସେମାନଙ୍କୁ କାମ ଜାଣିବା ପାଇଁ। ଆମେ ତ ଅଲରେଡ଼ି ଜାଣିଛୁ। ଆମକୁ ଯଦି ନେଇଯାଆନ୍ତେ, ମାନେ ରିକ୍ରୁଟମେଣ୍ଟ ଡାଇରେକ୍ଟ ଇଏ କରିକିରି, ଆଗରୁ ବି ସରକାର କରିଛନ୍ତି, ଏଇ ଓଡ଼ିଶା ସରକାର, ମୁଁ କହୁନି କୌଣସି ଦଳୀୟ ସରକାର କଥା ବିଷୟରେ କହୁନି, ଆଗରୁ ଡେଲି ୱେଜେସ୍ ପିଲା ହେଇଛନ୍ତି, DLR ପିଲା ହେଇଛନ୍ତି, 50,000 60,000 ପିଲା ଡାଇରେକ୍ଟ ଏକାଥରକରେ ରେଗୁଲାରାଇଜ୍ ହେଇଛନ୍ତି। ଆମେ କହୁଛୁ ଆମର ଯେଉଁ 10,000 12,000, ଆମେ ଭୁବନେଶ୍ୱର ମାର୍କେଟରେ କ'ଣ ପେଟ ପୋଷିବୁ? କାଲି 8 ପେ ଲାଗୁ ହେବ, 8 ପେ ଲାଗୁ ହେଲା ବେଳକୁ ସବୁ ଘର ଭଡ଼ା ବଢ଼ିଯିବ, ତେଲ ରେଟ୍ ବଢ଼ିଯିବ, ଡାଲି ରେଟ୍ ବଢ଼ିଯିବ, ଆମେ ଘରେ ଚଳିବୁ କେମିତି?
ଆପଣ ଯେଉଁ ଗୋଟେ ସରକାରୀ ଚାକିରିଆ ଯେତେବେଳେ 6 ମାସ ମ୍ୟାଟର୍ନିଟି ଲିଭ୍ ପାଉଛି, ଆମେ ଆଉଟସୋର୍ସିଂ ପିଲା 4 ମାସ ପାଉଛୁ। ଆମର ଗୋଟେ କରିଦେଇଛନ୍ତି ଆଉଟସୋର୍ସିଂରେ ନିଯୁକ୍ତି ହେବେ, ଡେଲି ୱେଜେସରେ ପେମେଣ୍ଟ, ସେମାନଙ୍କୁ ସେଇ ଯେଉଁ ମ୍ୟାଟର୍ନିଟି ଲିଭ୍ ପାଉନାହାନ୍ତି। ଆମର ଏଇଟା କ'ଣ ସରକାରଙ୍କ ନିୟମ? ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ଆପଣ ଭାବନ୍ତୁ, ଗୋଟେ ସରକାରୀ ଚାକିରିଆଙ୍କ ପାଇଁ ଗୋଟେ ନିୟମ, ଗୋଟେ ଇଏ ଆଉଟସୋର୍ସିଂ ପାଇଁ ଗୋଟେ ନିୟମ, କଣ୍ଟ୍ରାକ୍ଚୁଆଲ ପାଇଁ ଗୋଟେ ନିୟମ, ଏଇଟା କ'ଣ ଯୁକ୍ତିଯୁକ୍ତ କଥା?
ତେଣୁ ମୁଖ୍ୟ କଥା ହେଉଛି ଆପଣ କାମ କରିବେ, ଥାର୍ଡ ପାର୍ଟି ପଇସା ନ ପାଉ।
ହଁ, ସେଇଟା ଆମେ ଚାହୁଁଛୁ। ଥାର୍ଡ ପାର୍ଟି କାହିଁ ପଇସା ପାଇବ? ସେ ଯେଉଁ ଦଲାଲମାନଙ୍କୁ ଆପଣ କାହିଁ ପୋଷିବେ? ସେମାନେ ଆପଣ କ'ଣ କରୁଛନ୍ତି? ଆମେ ଡାଇରେକ୍ଟ ଆମେ କାମ କରୁଛୁ। ଯେତେବେଳେ ସରକାରଙ୍କର ଟ୍ରେନିଂ ଫ୍ରେନିଂ ପଡ଼ୁଛି, ଆପଣ ଆମକୁ ଡାଇରେକ୍ଟ ଟ୍ରେନିଂ ଦେଉଛନ୍ତି। ଯେତେବେଳେ ଆପଣଙ୍କର EPF ESI କାଟୁଛନ୍ତି, ସରକାର ବି EPF ଦେଉଛନ୍ତି। କୌଣସି ଗୋଟେ ଆପଣ ଭାବନ୍ତୁ, ଗୋଟେ ଏଜେନ୍ସିର କ'ଣ ଲାଭ ଅଛି ଆମ ପାଇଁ EPF deposit କରିବ? ଆମକୁ ଆପଣ ଥାର୍ଡ ପାର୍ଟି ଭାବିଲେ ବି ଆମେ ଜାଣିଛୁ ଆପଣ ନିଗମ କରିପାରନ୍ତେ। ଆପଣଙ୍କର ଆପଣ ଦେଖନ୍ତୁ, ହରିୟାଣା ଗଭର୍ଣ୍ଣମେଣ୍ଟ କରିସାରିଲାଣି, ଉତ୍ତରପ୍ରଦେଶ ସରକାର କରିସାରିଲାଣି, ଆମର ପଞ୍ଜାବ ସରକାର କରିସାରିଲାଣି, ଆପଣ କାହିଁ କରିପାରିବେନି?
ନିହାତି ଭାବରେ ଆପଣ ଦେଖୁଥିଲେ, ଇଏ ସେଇ ଆଉଟସୋର୍ସିଂ କର୍ମଚାରୀମାନେ ଦିନରେ ପ୍ରବଳ ଖରା ସତ୍ତ୍ୱେ ତାଙ୍କର ଧାରଣା ଜାରି ରଖିଥିଲେ ଏବଂ ରାତିରେ ମଧ୍ୟ ଏ ରାଜରାସ୍ତାରେ ବସିଛନ୍ତି। କେଉଁଠି ନା କେଉଁଠି ସରକାରଙ୍କୁ ଗୁହାରି କରୁଛନ୍ତି, ସରକାର ଆମେ ଖଟିବୁ, ଆମ ପଇସା ଆପଣ ଆଉ କାହାକୁ ଦେବେ କାହିଁକି? ଆପଣ ଆମେ ଖଟୁଛୁ, ଆମେ ପାଇବୁ, ଆପଣ ଆମ ପାଇଁ ଏ ବ୍ୟବସ୍ଥା କରନ୍ତୁ। ନିହାତି ଭାବରେ ଦେଖିବାକୁ ବାକି ରହିଲା, ଲୋକଙ୍କ ସରକାର ଓଡ଼ିଶାରେ ଶାସନ କରୁଥିବା ବେଳେ ଏ ଆଉଟସୋର୍ସିଂ କର୍ମଚାରୀ ଯେଉଁ ଦାବି ନେଇଛନ୍ତି, ଏ ସରକାର କେତେ ଦୂର ଏମାନଙ୍କ ଦାବି ମାନୁଛନ୍ତି, ତାହା ହିଁ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। କ୍ୟାମେରା ପର୍ସନ ସସ୍ମିତାଙ୍କ ସହ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।